କୁହାଯାଏ, ସମୟ କେତେବେଳେ ବଦଳିବ କେହି କହିପାରିବେନି। ଭାଗ୍ୟ ସାଥ ଦେଲେ ମଣିଷ କେଉଁଠୁ କେଉଁଠି ପହଞ୍ଚିଯାଏ, ସେକଥା କେହି କହିପାରିବେନି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏନ୍ ଚନ୍ଦ୍ରଶେଖରନ। ଦିନେ କମ୍ପାନୀରେ ଇଣ୍ଟର୍ନସିପ୍ ପାଇଁ ଜଏନ୍ କରିଥିଲେ, କିନ୍ତୁ ଏବେ ସେ କମ୍ପାନୀର ସିଇଓ। ବର୍ତ୍ତମାନ କମ୍ପାନୀର କମାଣ ଏନ୍ ଚନ୍ଦ୍ରଶେଖରନଙ୍କ ହାତରେ। ବିଜନେସ୍ ଇଣ୍ଡଷ୍ଟ୍ରିରେ ଚନ୍ଦ୍ରଙ୍କ ନାଁରେ ସେ ପରିଚିତ। ଚନ୍ଦ୍ରଶେଖରନଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତି ରତନ ଟାଟା। ନିଜର ଦୃଢ଼ ସଂକଳ୍ପ ଏବଂ କଠିନ ପରିଶ୍ରମ ଯୋଗୁଁ ସେ ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି। 1963 ମସିହାରେ ଜନ୍ମିତ ଚନ୍ଦ୍ରଶେଖରନ ଏକ ଗରିବ ଚାଷୀ ପରିବାରରେ ଜନ୍ମ। ସରକାରୀ ସ୍କୁଲର ପାଠପଢ଼ା ସାରିବା ପରେ କୋଏମ୍ବାଟୁର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଆପ୍ଲାଏଡ୍ ସାଇନ୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ତିରୁଚିରାପଲ୍ଲୀ ଆଞ୍ଚଳିକ ଇଞ୍ଜିନିୟରିଂ କଲେଜରୁ ଏମ୍ସିଏ ଶେଷ କରିଥିଲେ। 1987ରେ ସେ ଟାଟା କନସଲଟାନ୍ସି ସର୍ଭିସେସ୍ ବା ଟିସିଏସ୍ରେ ଇଣ୍ଟର୍ନ ଭାବେ ଯୋଗ ଦେଇଥିଲେ। ଆଉ ଏଠାରୁ ହିଁ ତାଙ୍କ କ୍ୟାରିୟର ଭିନ୍ନ ମୋଡ଼ ନେଇଥିଲା। ତାଙ୍କର ପରିଶ୍ରମ ଯୋଗୁଁ ସେ ସେପ୍ଟେମ୍ବର 2007ରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଭାବେ ନିଯୁକ୍ତ ହୋଇଥିଲେ। 2009ରେ ମାତ୍ର 46 ବର୍ଷ ବୟସରେ ଟିସିଏସ୍ର ହୋଇଥିଲେ ସେ ସିଇଓ। ଟାଟା ଗ୍ରୁପରେ ଚନ୍ଦ୍ରଶେଖରନଙ୍କ ଅବଦାନ ବର୍ଷ ବର୍ଷ ଧରି ରହିଥିଲା। ରିପୋର୍ଟ ଅନୁଯାୟୀ 2019ରେ ଚନ୍ଦ୍ରଶେଖରନଙ୍କ 65 କୋଟି ରହିଥିଲା, କିନ୍ତୁ 2021-22ରେ ତାଙ୍କ ଦରମା ବଢ଼ିଥିଲା। ଆଉ ଚନ୍ଦ୍ରଶେଖରନଙ୍କ ଦରମା 109 କୋଟିକୁ ବୃଦ୍ଧି ପାଇଛି। ବର୍ତ୍ତମାନ ସେ ମୁମ୍ବାଇର ଏକ ଆଲିସାନ ବଙ୍ଗଳାରେ ରହୁଛନ୍ତି। ଏହି ଡୁପ୍ଲେକ୍ସ ଫ୍ଲାଟକୁ ସେ 2020ରେ 98 କୋଟି ଟଙ୍କାରେ କିଣିଥିଲେ। ଏହି ଘରଟି ମୁକେଶ ଅମ୍ବାନୀଙ୍କ ଆଣ୍ଟାଲିଆ ପାଖରେ ରହିଛି। ଚନ୍ଦ୍ରଶେଖରନଙ୍କ ଏକ ସାଧାରଣ ଚାଷୀ ପରିବାରରୁ ଆସିଛନ୍ତି। ସେ ପ୍ରଥମରୁ ହିଁ ଖୁବ୍ ପରିଶ୍ରମୀ। ଏହା ସହିତ ସେ ନିଜ ଫିଟନେସକୁ ନେଇ ଖୁବ୍ ସଜାଗ। ସେ ତାଙ୍କ ରୁଟିନରେ କୌଣସି ବୁଝାମଣା କରିନାହାନ୍ତି। ଅଫିସରେ କାମ ଯେତେ ଲେଟ୍ ଯାଏ କାମ କରନ୍ତୁ ନା କାହିଁକି, ସେ ଭୋର 4ଟାରୁ ଉଠି ଦୌଡ଼ିଥାନ୍ତି। ଏନ୍ ଚନ୍ଦ୍ରଶେଖରନ ମାରାଥନ ଏବଂ ହକି ମାରାଥନରେ ଭାଗ ନେବା ପାଇଁ ଅନେକ ସ୍ଥାନକୁ ଯାଇସାରିଛନ୍ତି। Bureau report, news today.